ଉପକୂଳ ଆଡ଼କୁ ମାଡ଼ି ଆସୁଛି ଘୂର୍ଣ୍ଣିଝଡ଼ ରୁଆନୁ। ଏବେ ଏହା ଗୋପାଳପୁରଠାରୁ 350 କିଲୋମିଟର ଦୂରରେ ରହିଛି। ସମୁଦ୍ର ଭିତରେ ରୁଆନୁ ଘଣ୍ଟାକୁ 15 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗରେ ଗତି କରୁଛି। 21 ତାରିଖ ମଧ୍ୟରାତ୍ରି କିମ୍ବା 22 ତାରିଖ ସକାଳେ ଏହା ବାଂଲାଦେଶ ଉପକୂଳ ଛୁଇଁବ। ଖେପୁପଡ଼ା ଓ କକ୍ସ ବଜାର ମଧ୍ୟରେ ଏହା ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଫଳରେ ସିଧାସଳଖ ଓଡ଼ିଶା ଉପରେ ବାତ୍ୟାର ବିପଦ ନଥିଲେ ବି ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଓ କିଛି ଜାଗାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଓଡ଼ିଶାରେ ପବନର ବେଗ 45ରୁ 50 କିଲୋମିଟର ମଧ୍ୟରେ ରହିବା ଆଶଙ୍କା କରାଯାଉଛି। ରୁଆନର ପ୍ରଭାବକୁ ଦେଖି ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଲାଗି ବାତ୍ୟା ସତର୍କତା ଅରେଞ୍ଜ ମେସେଜ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ଆନ୍ଧ୍ର ଓଡ଼ିଶା ଉପକୂଳରେ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ରାଜ୍ୟର ସବୁ ବନ୍ଦରରେ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଏହି ସମୟରେ ସମୁଦ୍ର ଭୀଷଣ ଅଶାନ୍ତ ରହିବା କାରଣରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ କୁହାଯାଇଛି। ବାତ୍ୟାର ପ୍ରଭାବରେ ଉପକୂଳ ଓଡ଼ିଶାରେ ଆକାଶରେ ଘନ ବାଦଲ ଦେଖାଯିବା ସହ ଗତକାଲିଠାରୁ କିଛି ସ୍ଥାନରେ ଝିପିଝିପି ବର୍ଷା ହେଉଛି। ସେପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ସରକାରୀ ସ୍ତରରେ ବ୍ୟାପକ ପଦକ୍ଷେପ ନିଆଯାଇଛି। ଖୋର୍ଦ୍ଧା, କଟକ, ଯାଜପୁର, ନୟାଗଡ଼, ମୟୂରଭଞ୍ଜ, ଗଜପତି, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, କେନ୍ଦ୍ରାପଡ଼ା, ପୁରୀ ଓ ଜଗତସିଂହପୁର ଭଳି ଉପକୂଳବର୍ତ୍ତୀ 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ବାତ୍ୟା ଯୋଗୁଁ ପ୍ରଭାବିତ ହେବାକୁ ଥିବା 12 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହୋଇଛନ୍ତି। ମୁଖ୍ୟ ଶାସନ ସଚିବ, ପାଣିପାଗ ବିଭାଗର ଅଧିକାରୀ ଓ ଅନ୍ୟ ବିଭାଗର ସଚିବଙ୍କୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ବାତ୍ୟା ମୁକାବିଲା ପାଇଁ ସରକାରୀ ପ୍ରସ୍ତୁତିର ତଦାରଖ କରିଛନ୍ତି। 2 ଦିନ ପାଇଁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର, ଉପକୂଳ ଆଡ଼କୁ ମାଡ଼ି ଆସୁଛି ଘୂର୍ଣ୍ଣିଝଡ଼ ରୁଆନୁ। ଏବେ ଏହା ଗୋପାଳପୁରଠାରୁ 350 କିଲୋମିଟର ଦୂରରେ ରହିଛି। ସମୁଦ୍ର ଭିତରେ ରୁଆନୁ ଘଣ୍ଟାକୁ 15 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗରେ ଗତି କରୁଛି। 21 ତାରିଖ ମଧ୍ୟରାତ୍ରି କିମ୍ବା 22 ତାରିଖ ସକାଳେ ଏହା ବାଂଲାଦେଶ ଉପକୂଳ ଛୁଇଁବ। ଖେପୁପଡ଼ା ଓ କକ୍ସବଜାର ମଧ୍ୟରେ ଏହା ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଫଳରେ ସିଧାସଳଖ ଓଡ଼ିଶା ଉପରେ ବାତ୍ୟାର ବିପଦ ନଥିଲେ ବି ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଓ କିଛି ଜାଗାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଓଡ଼ିଶାରେ ପବନର ବେଗ 45ରୁ 50 କିଲୋମିଟର ମଧ୍ୟରେ ରହିବାର ଆଶଙ୍କା କରାଯାଉଛି। ରୁଆନର ପ୍ରଭାବକୁ ଦେଖି ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଲାଗି ବାତ୍ୟା ସତର୍କତା ଅରେଞ୍ଜ ମେସେଜ ଜାରି କରାଯାଇଛି। ଏହି ସମୟ ମଧ୍ୟରେ ଆନ୍ଧ୍ର ଓଡ଼ିଶା ଉପକୂଳରେ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ରାଜ୍ୟର ସବୁ ବନ୍ଦରରେ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଏହି ସମୟରେ ସମୁଦ୍ର ଭୀଷଣ ଅଶାନ୍ତ ରହିବା କାରଣରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ବାତ୍ୟାର ପ୍ରଭାବରେ ଉପକୂଳ ଓଡ଼ିଶାରେ ଆକାଶରେ ଘନ ବାଦଲ ଦେଖାଯିବା ସହ ଗତକାଲିଠାରୁ କିଛି ସ୍ଥାନରେ ଝିପିଝିପି ବର୍ଷା ହେଉଛି। ସେପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ସରକାରୀ ସ୍ତରରେ ବ୍ୟାପକ ପଦକ୍ଷେପ ନିଆଯାଇଛି। ଖୋର୍ଦ୍ଧା, କଟକ, ଯାଜପୁର, ନୟାଗଡ଼, ମୟୂରଭଞ୍ଜ, ଗଜପତି, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, କେନ୍ଦ୍ରାପଡ଼ା, ପୁରୀ ଓ ଜଗତସିଂହପୁର ଭଳି ଉପକୂଳବର୍ତ୍ତୀ 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ବାତ୍ୟା ଯୋଗୁଁ ପ୍ରଭାବିତ ହେବାକୁ ଥିବା 12 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହୋଇଛନ୍ତି। ମୁଖ୍ୟ ଶାସନ ସଚିବ, ପାଣିପାଗ ବିଭାଗର ଅଧିକାରୀ ଓ ଅନ୍ୟ ବିଭାଗର ସଚିବଙ୍କୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ବାତ୍ୟା ମୁକାବିଲା ପାଇଁ ସରକାରୀ ପ୍ରସ୍ତୁତିର ତଦାରଖ କରିଛନ୍ତି। 2 ଦିନ ପାଇଁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି।
ଲାଷ୍ଟ 6 ଆୱାର୍ସ ବା 12 ଆୱାର୍ସରେ ଆରାଉଣ୍ଡ 15 କିଲୋମିଟର ପର ଆୱାର ଥିଲା ଏବଂ ତାହା ଗୋପାଳପୁର ଠାରୁ 350 କିଲୋମିଟର ଦକ୍ଷିଣ ପଶ୍ଚିମରେ ଅଛି ଏବଂ ଉତ୍ତର ପୂର୍ବ ଦିଗକୁ ତାର ଗତି ରହୁଛି, ଯେଉଁଟାକି ଆମେ କହୁଛୁ 21 ତାରିଖ ରାତି ବା 22 ତାରିଖ ଏର୍ଲି ମର୍ଣ୍ଣିଂରେ ବାଂଲାଦେଶ କୋଷ୍ଟକୁ ଖେପୁପରା ଆଉ କକ୍ସ ବଜାର ଭିତରେ କ୍ରସ୍ କରିବାର ସମ୍ଭାବନା ରହୁଛି। କିନ୍ତୁ ତା ପ୍ରଭାବରେ ଆଜି ଓଡ଼ିଶାରେ, ବିଶେଷ କରି ଉପକୂଳବର୍ତ୍ତୀ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା କେତେ ଜାଗାରେ ହେବାର ବି ସମ୍ଭାବନା ରହୁଛି। ଯଦିଓ ଓଡ଼ିଶା କୋଷ୍ଟରୁ ଡିଷ୍ଟାନ୍ସ ରହିବ କିଛି, କିନ୍ତୁ ଯେଉଁ କ୍ଲାଉଡ୍ ବ୍ୟାଣ୍ଡ ଆସିବ ତା ପ୍ରଭାବରେ ବର୍ଷାର ସମ୍ଭାବନା ରହୁଛି। ୱିଣ୍ଡ ସ୍ପିଡ୍ ଦକ୍ଷିଣ ଓଡ଼ିଶାରେ ଆରାଉଣ୍ଡ 70 to 80 kilometre per hour ହେବାର ବି ସମ୍ଭାବନା ରହୁଛି, କିନ୍ତୁ ଉତ୍ତର ଓଡ଼ିଶାରେ 45 କିଲୋମିଟର ପର ଆୱାର ରହିପାରେ। ଆଉ ଆମର ସେ ତାକୁ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ ଅଛି ଆଉ ତାର ଯେଉଁ ୱେଦର ବ୍ୟାଡ୍ ୱେଦରକୁ ଆଖିରେ ରଖି ଆମେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରିଛୁ ସମୁଦ୍ରକୁ ମାଛ ଧରି ଯିବା।
ଆଗକୁ କ'ଣ ରହିବ ରୁଆନୁର ପ୍ରଭାବ, ଏ ସମ୍ପର୍କରେ ଅଧିକ ସୂଚନା ଲାଗି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଆପଣଙ୍କଠୁ ଜାଣିବାକୁ ଚାହିଁବି ରୁଆନୁର ଗତିବିଧି ଆପଣ କିଭଳି ଦେଖୁଛନ୍ତି, କ'ଣ ଆସୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆପଣଙ୍କ ପାଖକୁ ସୂଚନା, ଆଗକୁ କ'ଣ ରହିବ, 24 ଆୱାର ଅପଡେଟ୍ ମୋଟାମୋଟି ଭାବରେ ଆପଣଙ୍କ ପାଖରେ ବର୍ତ୍ତମାନ କ'ଣ ରହିଛି?
ଦେଖନ୍ତୁ ବିକ୍ରମ, ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଅପଡେଟ୍ ରହିଛି ତାହା ହେଉଛି ରୁଆନୁର ସ୍ଥିତି ବର୍ତ୍ତମାନ ଗୋପାଳପୁର ଠାରୁ 350 କିଲୋମିଟର ଦୂର ଦକ୍ଷିଣ ପଶ୍ଚିମ ଦିଗରେ ରହିଛି ଏବଂ ଏହା ଉତ୍ତର ଆଡ଼କୁ ଗତି କରୁଛି। ଯଦି କହିପାରିବା ଆମେ ଆନ୍ଧ୍ର ଉପକୂଳବର୍ତ୍ତୀ କାକିନାଡ଼ା ଠାରୁ 80 କିଲୋମିଟର ଦୂରରେ ରହିଛି ରୁଆନୁର ସ୍ଥିତି ଏବଂ ତାରି ପ୍ରଭାବରେ ହିଁ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଯାହା ଆମକୁ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନର ତାଜା ସୂଚନା ମିଳିଛି ତାହା ହେଉଛି ଏଇ ରୁଆନୁର ଗତିବିଧି ଲାଗି ହିଁ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପବନର ବେଗ ଆଜି ବଢ଼ିଯିବ ଏବଂ ପବନର ବେଗ ଘଣ୍ଟାକୁ 70ରୁ 80 କିଲୋମିଟର ରହିବ। ଏବଂ ତା ସହିତ ଯଦି ଦେଖିବା ତାହେଲେ ଉପକୂଳବର୍ତ୍ତୀ ଓଡ଼ିଶାରେ ଦିନ ତମାମ ବର୍ଷା ଲାଗି ରହିବ ଏବଂ ଉପକୂଳବର୍ତ୍ତୀ ଓଡ଼ିଶାରେ ପବନର ଗତି ରହିବ 50ରୁ 60 କିଲୋମିଟର ପର ଆୱାର। କେବଳ ସେତିକି ନୁହେଁ, ଯଦି ଆମେ ଦେଖିବା ତାହେଲେ ଗତକାଲି ରୁଆନୁର ସ୍ଥିତି ବା ବେଗ କମି ଯାଇଥିଲା। ଘଣ୍ଟାକୁ ରୁଆନୁର ବେଗ 12 କିଲୋମିଟର ରହୁଥିବା ବେଳେ ଆଜି ରୁଆନୁର ବେଗ ବଢ଼ିଯାଇଛି ଏବଂ ଘଣ୍ଟାକୁ ଏହା 15 କିଲୋମିଟର ସ୍ପିଡ୍ରେ ଗତି କରୁଛି। ତେଣୁ କହିପାରିବା ଯେ ଯାହା ଆମକୁ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ଦେଇଛନ୍ତି, 21 ତାରିଖ ରାତି ସୁଦ୍ଧା ଏହା ବାଂଲାଦେଶ ଛୁଇଁବ, ତେଣୁ ତାପରେ ହିଁ ପାଗରେ କିଛି ସ୍ଥିତି ସୁଧାର ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହିଛି, ଯାହା ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି ଯେ 12ଟି ଜିଲ୍ଲାରେ ବର୍ଷାର ସ୍ଥିତି ଗମ୍ଭୀର ରହିବ ଆଉ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଦିନ ତମାମ ବର୍ଷା ଲାଗି ରହିବ। କେବଳ ଆଜି ନୁହେଁ, ଆସନ୍ତାକାଲି ମଧ୍ୟ ବର୍ଷା ଲାଗି ରହିବ। ଏହାର ଫଳରେ ଉପକୂଳବର୍ତ୍ତୀ ଓଡ଼ିଶାରେ ମଧ୍ୟ ବର୍ଷା ଲାଗି ରହିବ ଦିନ ତମାମ। ବିକ୍ରମ, ଆମେ କହିପାରିବା
ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷା ଲାଗି ରହିବ। ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କିଛି ସତର୍କ ସୂଚନା ଜାରି କରାଯାଇଛି କି ତଳିଆ ଅଞ୍ଚଳ ଲୋକଙ୍କ ପାଇଁ, ଯେଉଁମାନେ କୋଷ୍ଟାଲ ବେଲ୍ଟରେ ରହୁଛନ୍ତି, ଯେଉଁ ଉପକୂଳବର୍ତ୍ତୀ 12ଟି ଜିଲ୍ଲା ପାଇଁ କିଛି ସତର୍କ ସୂଚନା ରହିଛି କି?
ଦେଖନ୍ତୁ ବିକ୍ରମ, ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ ତରଫରୁ ସେଭଳି କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ। କେବଳ 12ଟି ଜିଲ୍ଲାରେ ଯେଉଁ ସବୁ ଜିଲ୍ଲାର ନାଁ ଘୋଷଣା କରାଯାଇଛି ସେଠାକାରେ ଅଧିକ ବର୍ଷା ହେବା ନେଇ ସେମାନେ ସମ୍ଭାବ୍ୟ ରଖିଛନ୍ତି। ସେମାନେ କହିଛନ୍ତି ଯେ 20 ଏବଂ 21 ତାରିଖ ଏଇ 2 ଦିନ ଯାକ ସେଇ 12ଟି ଜିଲ୍ଲାରେ ଅଧିକ ବର୍ଷା ହେବ ଏବଂ ଆଜି ଯାହା ସୂଚନା ମିଳିଛି ପବନର ବେଗ ମଧ୍ୟ ଅଧିକ ରହିବ। ତେଣୁ ପାରାଦୀପ, ଗୋପାଳପୁର, ଚାନ୍ଦବାଲି ଏବଂ ଧାମରା ପ୍ରଭୁ 4ଟି ଯାକ ପୋର୍ଟରେ 2 ନମ୍ବର ହାଇ ଆଲର୍ଟ ଜାରି କରାଯାଇଛି ଏବଂ ଯାହା ଆମକୁ ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶକ ସୂଚନା ଦେଉଥିଲେ, ହୁଏତ ତାହାକୁ 3 ନମ୍ବର ହାଇ ଆଲର୍ଟ ମଧ୍ୟ ଜାରି କରାଯିବାର ସୂଚନା ରହି ସମ୍ଭାବନା ରହିଛି। କିନ୍ତୁ ଗୋଟେ ପଟେ କହିପାରିବା ଉପକୂଳବର୍ତ୍ତୀ ଓଡ଼ିଶାରେ ହିଁ ବର୍ଷା ଲାଗି ରହିବ ଏବଂ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ବାରଣ କରାଯାଇଛି, କାରଣ ପବନର ସ୍ପିଡ୍ ଅଧିକ ରହିବ ଏବଂ ସମୁଦ୍ର ଅଧିକ ଜୋରସେ ଢେଉ ଉଠିବ, ସେ ନେଇ ସମୁଦ୍ର।
ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି, ଯାହା ଆପଣ ସୂଚନା ଦେଉଛନ୍ତି। ଯଦିଓ ଓଡ଼ିଶା ପ୍ରତି ସେଭଳି କୌଣସି ବିପଦ ନାହିଁ, ତଥାପି ସରକାରୀ ସ୍ତରରେ ସମସ୍ତେ ପ୍ରସ୍ତୁତ ରହିଛନ୍ତି ଏବଂ ଭୟଭୀତ ହେବାର କୌଣସି ମଧ୍ୟ ଆଶଙ୍କା ନାହିଁ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସବୁ ସୂଚନା ପାଇଁ।